ହ୍ୟାଲୋ ଦୋସ୍ତ, ଚନ୍ଦ୍ରାୟନ 3ର ସକ୍ସେସ୍ ପରେ ଏବେ ଇସ୍ରୋ ଏକ ଫୁଲ୍ କନଫିଡେନ୍ସ ସହିତ ଏକ ନୂଆ ମିଶନ ଲଞ୍ଚ କରିବାକୁ ଯାଉଛି, ଯାହାର ନାମ ହେଉଛି ଆଦିତ୍ୟ L1 mission. ଆଦିତ୍ୟର ମତଲବ ହେଉଛି ସୂର୍ଯ୍ୟ, ଯାହାକି ଏହି ମିଶନ ସୂର୍ଯ୍ୟ ଉପରେ ଷ୍ଟଡି କରିବ। ଏହି ମିଶନଟି ସେପ୍ଟେମ୍ବର 2 ଏବଂ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟାରେ ଲଞ୍ଚ ହେବାକୁ ଯାଉଛି। ଏହି ମିଶନକୁ ନେଇ ବହୁତ ଲୋକ ଏକ୍ସାଇଟେଡ଼୍ ବି ଅଛନ୍ତି, ବଟ୍ ଏହି ମିଶନକୁ ନେଇ ବହୁତ କମ୍ ଲୋକ ଜାଣିଛନ୍ତି, କାରଣ ସ୍ପେସ୍ ମିଶନ ଏବଂ ରକେଟ୍ ସାଇନ୍ସକୁ ଜାଣିବା ସମସ୍ତଙ୍କ ଦ୍ୱାରା ହେଇନଥାଏ। ଯଦି ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇପାରିବି, ତାହେଲେ ଆପଣ ଏହି ଭିଡ଼ିଓରେ ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଜାଣିବାକୁ ପାଇବେ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ସବୁ ଚନ୍ଦ୍ରାୟନ 3 ଲଞ୍ଚ ସମୟର ଭିଡ଼ିଓ ତ ଦେଖିଥିବେ। ଏହା ମଧ୍ୟ ଏପରି କିଛି ଲଞ୍ଚ ହେବ। ଯେପରି ସବୁ ସ୍ୟାଟେଲାଇଟ୍କୁ ଲିଫ୍ଟଅପ୍ କରିବା ପାଇଁ ରକେଟ୍ ଦରକାର ହୋଇଥାଏ, ଏହା ମଧ୍ୟ ଯେଉଁ ରକେଟ୍ ଏଥିରେ ଯେଉଁ ରକେଟ୍ ୟୁଜ୍ ହୋଇଛି, ଏହାର ନାମ ହେଉଛି PSLV C57। ଏବଂ ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଭାବୁଥିବେ, ଏ ସିଧା ଯାଇ ଡାଇରେକ୍ଟ ଯାଇକି ସୂର୍ଯ୍ୟରେ ଲ୍ୟାଣ୍ଡ କରିବ। ଯଦି ଆପଣ ଏହା ଭାବୁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ଭୁଲ। ଯଦି ଭୁଲରେ ବି ଏ ଯେଉଁ ଆଦିତ୍ୟ L1 mission ଯାଇକି ଚନ୍ଦ୍ରରେ ଲ୍ୟାଣ୍ଡ କରେ, ତାହେଲେ ଏ ମେଲ୍ଟ ହୋଇଯିବ। ବରଂ ଏହା ସୂର୍ଯ୍ୟଙ୍କ ପାଖକୁ ଯାଇକି ଏକ କ୍ଲୋଜ୍ ଡିଷ୍ଟାନ୍ସରେ ଏ ସୂର୍ଯ୍ୟଙ୍କୁ ଷ୍ଟଡି କରିବ। ଯେଉଁ ପଏଣ୍ଟକୁ ଏ ଯିବ, ତାର ନାମ ହେଉଛି L1 point. ଏହି L1 point ଏକ ଗେଷ୍ଟ ହାଉସ୍ ପରି ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ। ଏହା ହେଉଛି L1 point. ଆପଣମାନଙ୍କୁ କହି ରଖିବୁ, ଆମର ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତା ହେଉଛି 15 କୋଟି କିଲୋମିଟର ଏବଂ ଏହି L1 ପଏଣ୍ଟରୁ ପୃଥିବୀର ଦୂରତା ହେଉଛି 15 ଲକ୍ଷ କିଲୋମିଟର। ତ ଏହି 15 ଲକ୍ଷ କିଲୋମିଟରକୁ ଯିବା ପାଇଁ ଆଦିତ୍ୟ L1 4 ମାସ ସମୟ ନେବ। ଆପଣମାନେ ଭାବୁଥିବେ, ଏହି L1 point କ'ଣ, ଏହି ପଏଣ୍ଟକୁ କ'ଣ ପାଇଁ ଚୁଜ୍ କରାଗଲା? ତ ଏ ଭିଡ଼ିଓ ଦେଖନ୍ତୁ। ଏହି ଭିଡ଼ିଓରେ ସେପରି ଏକ ପାଞ୍ଚଟି ପଏଣ୍ଟ ଅଛି। ଏହି ପାଞ୍ଚଟି ପଏଣ୍ଟର ଖାସ୍ ବାତ ହେଉଛି, ଯଦି ଆପଣଙ୍କୁ ସେହି ପଏଣ୍ଟରେ ଯଦି ଠିଆ କରାଗଲା, ତାହେଲେ ଆପଣ ଏହି ଷ୍ଟେବୁଲ୍ ହେଇକି ରହିବେ। ଏହା ପଛର କାରଣ ହେଉଛି, ଆମର ଚନ୍ଦ୍ର ଏବଂ ପୃଥିବୀର ଉଭୟଙ୍କର ମାଧ୍ୟାକର୍ଷଣ ଶକ୍ତି ଅଛି, ଯାହା ବଳରେ ଗୋଟିଏ ବସ୍ତୁକୁ ନିଜ ଆଡ଼କୁ ଟାଣିଥାନ୍ତି। ଏହି ପାଞ୍ଚଟି ପଏଣ୍ଟରେ ସେଇ ଦୁଇ ଜଣଙ୍କର ଗ୍ରାଭିଟେସନାଲ୍ ଫୋର୍ସ କ୍ୟାନସଲ୍ ଆଉଟ୍ ହେଇଯାଇଥାଏ କିମ୍ବା ବାଲାନ୍ସ ହୋଇଯାଇଥାଏ, ଯାହାଫଳରେ ଗୋଟିଏ ବସ୍ତୁ ସେଠି ଷ୍ଟେବଲ୍ ହେଇକି ରହିଥାଏ। ସେଥିପାଇଁ ଏହି ପାଞ୍ଚଟି ପଏଣ୍ଟରେ କୌଣସି ସ୍ୟାଟେଲାଇଟ୍ ରଖିଲେ ଆମକୁ ବହୁତ କମ୍ ଫୁଏଲ୍ ୟୁଜ୍ ହୋଇଥାଏ। ଏହା ଥିଲା ସିମ୍ପଲ୍ ରିଜନ୍। ଆପଣମାନେ ଭାବୁଥିବେ, ଏଇ ପାଞ୍ଚଟି ପଏଣ୍ଟ ମଧ୍ୟରୁ L1 ପଏଣ୍ଟଟି କ'ଣ ପାଇଁ ଚୁଜ୍ କରାଗଲା? ଏହା ପଛର କାରଣ ହେଉଛି, ଆକର୍ଡ଼ିଂ ଟୁ ଇସ୍ରୋ, ଏହି ପଏଣ୍ଟଟି ବେଷ୍ଟ ପଏଣ୍ଟ ହେଉଛି ସୂର୍ଯ୍ୟଙ୍କୁ ଷ୍ଟଡି କରିବା ପାଇଁ, କାରଣ ଏହି ପଏଣ୍ଟଟି ହେଉଛି ସୂର୍ଯ୍ୟଙ୍କ ଠାରୁ କ୍ଲୋଜ୍ ଥାଏ compare to other points, and ଏହି ପଏଣ୍ଟ ସୂର୍ଯ୍ୟ ଏବଂ ପୃଥିବୀ ମଝିରେ ଆସୁଥିବାରୁ ବେଳେବେଳେ କ'ଣ ହୁଏ ନା, ସୂର୍ଯ୍ୟ ବେଳେବେଳେ ସୋଲାର ଷ୍ଟର୍ମ ପୃଥିବୀ ଆଡ଼କୁ ଛାଡ଼ିଥାଏ। ଷ୍ଟର୍ମଟି ଏହି L1 point ଦେଇ ପାସ୍ କରିଥାଏ ଏବଂ ଏହି ଷ୍ଟର୍ମକୁ ଷ୍ଟଡି କରିବା ପାଇଁ L1 ପଏଣ୍ଟରେ ସ୍ପେସ୍ କ୍ରାଫ୍ଟ ରଖିବାଟା ବହୁତ ଭଲ ଥାଏ। ତ ସେଥିପାଇଁ L1 point choose କରାଗଲା। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ଏଇ L1 ପଏଣ୍ଟକୁ ଇଣ୍ଡିଆ ପ୍ରଥମ ଥର ପାଇଁ ସ୍ୟାଟେଲାଇଟ୍ ପଠାଉଛି ନା ଆଗରୁ କୌଣସି ସ୍ୟାଟେଲାଇଟ୍ ଏଇଠି ଅଛି? ଆପଣମାନଙ୍କୁ କହି ରଖିବୁ, ଆଗରୁ ମଧ୍ୟ ଏକ ସ୍ୟାଟେଲାଇଟ୍ ସେଥିରେ ଅଛି, ଯାହାର ନାମ ହେଉଛି ସୋହୋ, ଯାହାକି ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ତରଫରୁ ପଠାଯାଇଥିଲା। ଏହା ମଧ୍ୟ ସେଠି ରହି ସୂର୍ଯ୍ୟଙ୍କୁ ଅବଜର୍ଭ କରୁଛି। ଚାଲନ୍ତୁ, ଏଇ ମିଶନର ଟ୍ରାଜେକ୍ଟୋରୀ ବିଷୟରେ ଦେଖିବା। ଆପଣ ଏଇ ଇମେଜକୁ ଭଲ ଭାବରେ ଦେଖିପାରୁଥିବେ। ଆପଣ ଜାଣିଥିବେ, ଚନ୍ଦ୍ରୟାନ 3 ପରି ଏହା ମଧ୍ୟ ଆର୍ଥ ଚାରିପଟେ ରାଉଣ୍ଡ ମାରିବ ଏବଂ ଇଚ୍ ରାଉଣ୍ଡରେ ଏହା ଆର୍ଥରୁ ଦୂରେ ଦୂରେ ଯିବ। ତାପରେ ଗୋଟେ ପଏଣ୍ଟ ଲେଖା ହେଇଛି, ଆପଣ ଦେଖିପାରୁଥିବେ, Earth SOI exit point. ଏହି ପଏଣ୍ଟ କ୍ରସ୍ କଲା ପରେ ଆର୍ଥର ଏହା ଉପରେ କୌଣସି ଇନଫ୍ଲୁଏନ୍ସ ରହିବନି। ତାପରେ ଇଏ କ୍ରୁଇସ୍ ଅର୍ବିଟ୍ ଦେଇ ତାପରେ ହ୍ୟାଲୋ ଅର୍ବିଟ୍କୁ ଇଏ ଇନସର୍ଟ କରିବ। ଏହାକୁ ହାଲୋ ଅର୍ବିଟ୍ ଏଥିପାଇଁ କୁହାଯାଏ, କାରଣ ଏହି ଅର୍ବିଟ୍ର ସେଣ୍ଟରରେ କୌଣସି ମାସ୍ ନଥାଏ, ସେଥିପାଇଁ ତାକୁ ହାଲୋ ଅର୍ବିଟ୍ କୁହାଯାଏ। ଏହି ଅର୍ବିଟ୍ର ରାଉଣ୍ଡ ମାରିବା ଭିତରେ ଏହା ବାଲାନ୍ସ ହୋଇଯାଇଥାଏ ଏବଂ ଏଇଠି ରହି ଏ ସୂର୍ଯ୍ୟଙ୍କୁ ଅବଜର୍ଭ କରିଥାଏ। ଏବେ ଗୋଟେ ବଡ଼ କ୍ୱେଶ୍ଚିନ୍ ଆସୁଛି ମନକୁ, why should we study about the sun? ଏହାର କାରଣ ହେଉଛି, ଆପଣମାନେ ଯେଉଁ ପୃଥିବୀରେ ରହି ଯେଉଁ ଶାନ୍ତ ସରଳ ସୂର୍ଯ୍ୟଙ୍କୁ ଦେଖୁଛନ୍ତି, ଆକ୍ଚୁଆଲି ସେ ଏତେ ଶାନ୍ତ ନୁହେଁ। ଆପଣ ଯଦି କ୍ଲୋଜ୍ରେ ଦେଖିବେ, କିଛି ଏପରି ଦେଖାଯାଏ। ଆକ୍ଚୁଆଲି ଗୋଟେ ଭୋଲକାନୋ ଭଳି ଇଏ ଦେଖାଯାଏ। ବେଳେବେଳେ ଏହି ଭୋଲକାନୋରୁ ସୋଲାର ଷ୍ଟର୍ମ ଆସିଥାଏ ଏବଂ ଏହି ଷ୍ଟର୍ମ ଆପଣମାନେ ଦେଖିପାରୁଥିବେ, ବହୁତ ମାତ୍ରାରେ ଚାର୍ଜ ପାର୍ଟିକଲ୍ ଥାଏ। ଯଦି ଏହି ଷ୍ଟର୍ମ ସଂସ୍ପର୍ଶରେ ସ୍ପେସ୍ରେ କୌଣସି ସ୍ୟାଟେଲାଇଟ୍ ବି ଆସେ ନା, ତାକୁ ନଷ୍ଟ କରିଦେଇଥାଏ ଏବଂ ଯେତେବେଳେ ପୃଥିବୀ ଆଡ଼କୁ ଆସିଥାଏ ଏବଂ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ତାକୁ ପ୍ରୋଟେକ୍ଟ କରିଥାଏ, ଯାହାଫଳରେ ପୃଥିବୀର ଆଟମୋସ୍ଫିୟରକୁ ଯାଇପାରେ ନାହିଁ। ବଟ୍ ଯେତେବେଳେ ଏହା ସିଭିୟର ଷ୍ଟର୍ମ ଆସିଥାଏ, ଏହାକୁ ଆମ ଚୁମ୍ବକୀୟ କ୍ଷେତ୍ର ପ୍ରୋଟେକ୍ଟ କରିପାରେ ନାହିଁ। ଏହା ଆମ ଆଟମୋସ୍ଫିୟରକୁ ଏଣ୍ଟର କରିଯାଏ ଏବଂ ଏହା ଏଣ୍ଟର କଲା ପରେ ଏଇ ଯେଉଁ ଷ୍ଟର୍ମର ଯେଉଁ ଚାର୍ଜିଂ ପାର୍ଟିକଲ୍ ଥାଏ, ଆମର ପୃଥିବୀର ଯେଉଁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସବୁ ଅଛି, ତାକୁ ନଷ୍ଟ କରିଦେଇଥାଏ ଏବଂ ବହୁତ ବଡ଼ କ୍ଷୟକ୍ଷତି କରିଥାଏ। ଏମିତି ଏକ ଆକ୍ସିଡେଣ୍ଟ ମଧ୍ୟ ପାଷ୍ଟରେ ହୋଇଛି ଏବଂ ଆମେ ସେଥିରୁ ବଞ୍ଚି ଯାଇଛେ, କାରଣ ସେତେବେଳେ ଆମ ପାଖରେ ଏତେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ନଥିଲା ଏବଂ ଏତେ ତାର ଆମର ବିଛା ହୋଇନଥିଲା, ସେଥିପାଇଁ ଆମେ ବଞ୍ଚି ଯାଇଥିଲେ। ବଟ୍ ଯଦି ଏବେ ସେହି ଷ୍ଟର୍ମ ଆସେ, ସିଭିୟରଲି ସେ ଷ୍ଟର୍ମ ଆସେ, ତାହେଲେ ଆପଣ ବଞ୍ଚିବା ବହୁତ ଇମ୍ପସିବଲ୍ ହେଇଯିବ। ତେଣୁ ଏଇ ଆଦିତ୍ୟ L1 ସେ ଷ୍ଟର୍ମ ବିଷୟରେ ଷ୍ଟଡି କରିବ, ତା'ର ଅରିଜିନ୍, ତା'ର ସୋର୍ସ ଏବଂ ତା ଉପରେ ଅବଜର୍ଭ କରିବ। ତାହା ସହିତ ସନ୍ର ବାହାର ବାୟୁମଣ୍ଡଳ, ଯାହାକୁ କରୋନା ବୋଲି କୁହାଯାଏ, ସେ କରୋନାର ହିଟିଂ ବିଷୟରେ ଷ୍ଟଡି କରିବ ଏବଂ ଆକ୍ଚୁଆଲି ଏହା କ'ଣ ପାଇଁ ଏତେ ହିଟ୍ ଏବଂ ସୋର୍ସ ଏହାର କ'ଣ, ତା ବିଷୟରେ ଷ୍ଟଡି କରିବ ଏବଂ ତା ଡାଇନାମିକ୍ ବିଷୟରେ ଷ୍ଟଡି କରିବ। ଏହିସବୁ ଜିନିଷ ଷ୍ଟଡି କରିବା ପାଇଁ ଆମର ଆଦିତ୍ୟ L1 ମିଶନରେ ସାତଟି ସାଇଣ୍ଟିଫିକ୍ ପେଲୋଡ଼ ଲାଗିଅଛି। ଆପଣମାନେ ଯଦି ଜାଣିନାହାନ୍ତି ପେଲୋଡ଼ କ'ଣ, ପେଲୋଡ଼ ହେଉଛି ଏକ ମେସିନ୍ ଅର୍ ଇନଷ୍ଟ୍ରୁମେଣ୍ଟ, ଯାହାକି ସନ୍ ଉପରେ ଷ୍ଟଡି କରିବ। ଏହା ଥିଲା ଆଦିତ୍ୟ L1ର ଡିଟେଲ୍ସ ବିଷୟରେ, ଯାହା ଏକ କମନ୍ ମ୍ୟାନ୍ ଜାଣିବା ଦରକାର। ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.